ପରବର୍ତ୍ତୀ ଖବରକୁ ଆସିବା। ଆମେରିକାରେ ତାଣ୍ଡବ ରଚିଲା ଟର୍ନାଡୋ। ଆମେରିକାର କେଣ୍ଟୁକିରେ ହୋଇଥିବା ଘୂର୍ଣ୍ଣିଝଡ଼ରେ ୧୦୦ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଆମେରିକାର ଛଅଟି ରାଜ୍ୟ ଘୂର୍ଣ୍ଣିଝଡ଼ର ପ୍ରଭାବ ସେଠାରେ ଦେଖିବାକୁ ମିଳିଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ଶତାଧିକ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗି ଚୁରମାର ହୋଇଯାଇଛି। ଅତି କମ୍ରେ ଚାରୋଟି ଘୂର୍ଣ୍ଣିଝଡ଼ ହୋଇଥିବା ବେଳେ 365 କିଲୋମିଟର ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେଣ୍ଟୁକିର ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 189 ନ୍ୟାସନାଲ ଗାର୍ଡ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ମୁତୟନ ଅଛନ୍ତି। ଏକ କ୍ୟାଣ୍ଡେଲ କମ୍ପାନୀରେ 110ରୁ ଅଧିକ ଲୋକ କାର୍ଯ୍ୟ କରୁଥିବା ବେଳେ ଘୂର୍ଣ୍ଣିଝଡ଼ ହୋଇଥିଲା। ଫଳରେ କମ୍ପାନୀର ଛାତ ଉଡ଼ିଯାଇଥିଲା। ଛାତ ଭାଙ୍ଗି ସେଠାରେ ବହୁ ଲୋକଙ୍କ ଜୀବନ ଯାଇଛି। ଘୂର୍ଣ୍ଣି ବାତ୍ୟା ପ୍ରଭାବରେ 56,000 ଲୋକ ଅନ୍ଧାରରେ ଥିଲେ। ଏହାକୁ ରାଜ୍ୟ ବିପତ୍ତି ଭାବରେ ଘୋଷଣା କରିଛନ୍ତି କେଣ୍ଟୁକି ରାଜ୍ୟପାଳ। ତେବେ କିଛି ଫଟୋ ଏବଂ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘରଗୁଡ଼ିକ କିଭଳି ଭାବରେ ଭୁଶୁଡ଼ି ପଡୁଛି ତାହା ଏଥିରେ ଦେଖିବାକୁ ମିଳିଛି। ଏବେ ବି ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ ଜାରି ରହିଛି।